ଦାଦନ ଖଟିବାକୁ ଯାଇ ଚେନ୍ନାଇରେ ଜଣେ ଓଡ଼ିଆ ଦାଦନ ଶ୍ରମିକ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ବଦାପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁରି ଗ୍ରାମରେ ଭିଙ୍ଗୁ ପରଜାଙ୍କ ପୁଅ ବଳରାମ ପୂଜାରୀ କିଛି ମାସ ତଳେ ନିଜ ଗାଁର 9 ଜଣ ଲୋକଙ୍କ ସହ ମିଶି ଚେନ୍ନାଇରେ ଏକ ପୋଷାକ କାରଖାନାରେ ଟେଲର ମେସିନ୍ କାମ କରିବାକୁ ଯାଇଥିଲେ। 9 ଜଣ ସାଙ୍ଗ ମିଶି ଚେନ୍ନାଇରେ ଏକ ଭଡ଼ା ଘରେ ରହି ସବୁଦିନ କାରଖାନାରେ କାମ କରିବାକୁ ଯାଉଥିଲେ। ସବୁଦିନ ସାଙ୍ଗ ହୋଇ କାମକୁ ଯିବା ସତ୍ତ୍ୱେ ଗତ 10 ତାରିଖ ଦିନ ବଳରାମ ଦେହ ଖରାପ ହୋଇଥିବା କହି କାମକୁ ଯାଇନଥିଲେ। ଅନ୍ୟ 8 ଜଣ ଶ୍ରମିକ କାମକୁ ଯାଇଥିଲେ। କାମ ସାରି ଅପରାହ୍ନ 5:30ରେ ଘରକୁ ଫେରିବା ପରେ କବାଟ ବନ୍ଦ ଥିବା ଦେଖିଥିଲେ। କବାଟ ବନ୍ଦ ଥିବାରୁ କବାଟ ବାଡ଼େଇ ବଳରାମକୁ ବାରମ୍ବାର ଡାକ ପକାଇଥିଲେ। ବଳରାମ କବାଟ ନ ଖୋଲିବାରୁ ଜଣେ ଶ୍ରମିକ ବଳରାମକୁ ଫୋନ୍ କରିବାରୁ ନିଜ ମୋବାଇଲ ବାହାର କରିଥିଲେ। ମୋବାଇଲରେ ବଳରାମଙ୍କ ମେସେଜ ଏବଂ ଭିଡ଼ିଓ ରେକର୍ଡ ଆସିଥିବା ଦେଖିଥିଲେ। ଭିଡ଼ିଓରେ ବଳରାମ ଆତ୍ମହତ୍ୟା କରିଥିବା ନେଇ ପ୍ରକାଶ କରିଥିଲେ। ତେବେ କିନ୍ତୁ କାରଖାନା ଭିତରେ ମୋବାଇଲ ଫୋନ୍ ଚଲାଉନଥିବାରୁ ଅନ୍ୟ ଶ୍ରମିକମାନେ ଏ ଆତ୍ମହତ୍ୟା ଘଟଣା ଜାଣିପାରିନଥିଲେ। ଏ ସମ୍ପର୍କରେ ଜାଣିବା ପରେ ଚେନ୍ନାଇ ପୋଲିସକୁ ଖବର ଦିଆଯାଇଥିଲା। ଚେନ୍ନାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଗାଁକୁ ତାଙ୍କ ଶବକୁ ପଠାଇ ଦେଇଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।